ଆଜିଠାରୁ ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଲେ ନର୍ସିଂ କର୍ମଚାରୀ। ପୂର୍ବରୁ ନର୍ସିଂ କର୍ମଚାରୀମାନେ ଜରୁରୀ ସ୍ୱାସ୍ଥ୍ୟସେବା ଜାରି ରଖିଥିବା ବେଳେ ଆଜିଠାରୁ କାର୍ଯ୍ୟବନ୍ଦ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ନର୍ସଙ୍କର କାର୍ଯ୍ୟବନ୍ଦ ଯୋଗୁଁ ହସ୍ପିଟାଲରେ ରୋଗୀଙ୍କର ଅବସ୍ଥା ବେହାଲ ହେଲାଣି। ୱାର୍ଡରୁ ଓଟି ରୋଗୀ ସେବା ପ୍ରଭାବିତ। ସେପଟେ ସରକାର ଦେଇଛନ୍ତି ଆଶ୍ୱାସନା।
ସିରିଞ୍ଜ ଛାଡ଼ିଲେ ନର୍ସ, ରୋଗୀଙ୍କୁ ହେଲାଣି କଷ୍ଟ। ଦେଖନ୍ତୁ ଦୁଇଟି ଚିତ୍ର। ଗୋଟିଏ ପଟେ କାମ ଛାଡ଼ି ହସ୍ପିଟାଲ ଆଗରେ ଧାରଣା ଦେଉଛନ୍ତି ନର୍ସ, ଅନ୍ୟପଟେ ଝିଅକୁ ଜ୍ୱର ହୋଇଛି, ଦିଦିଙ୍କୁ ଡାକିଲେ ଆସୁନାହାନ୍ତି, ପଡ଼ି ରହିଛନ୍ତି ରୋଗୀ।
ଦିଦିମାନେ କେହି ଆସିନାହାନ୍ତି।
ଗତ ବୁଧବାରଠାରୁ 10 ଦଫା ଦାବି ନେଇ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛି ଓଡ଼ିଶା ନର୍ସିଂ କର୍ମଚାରୀ ସଂଘ। ସେମାନଙ୍କର ଦାବିଗୁଡ଼ିକ ମଧ୍ୟରେ ରହିଛି ଠିକା ନର୍ସିଂ କର୍ମଚାରୀଙ୍କୁ ସ୍ଥାୟୀ କରିବା, ଦରମାରେ ସମାନତା ଆଣିବା, ଅନ୍ୟ ସରକାରୀ କର୍ମଚାରୀଙ୍କ ଭଳି ପଦୋନ୍ନତି ମିଳିବା ପ୍ରଭୃତି। ନର୍ସମାନେ ପୂର୍ବରୁ ଜରୁରୀ ସେବା ଜାରି ରଖିଥିଲେ, ତେବେ ସରକାରଙ୍କ ସହ ଆଲୋଚନା ବିଫଳ ହେବା ପରେ ଆନ୍ଦୋଳନକୁ ଜୋରଦାର କରିଛନ୍ତି। ସିରିଞ୍ଜ ଛାଡ଼ି ସମ୍ପୂର୍ଣ୍ଣ କାର୍ଯ୍ୟବନ୍ଦ ଆନ୍ଦୋଳନ ଚଳାଇଛନ୍ତି। କଟକରୁ ପୁରୀ, ମୟୂରଭଞ୍ଜରୁ ମାଲକାନଗିରି, ସୋନପୁରରୁ ବ୍ରହ୍ମପୁର ନର୍ସମାନେ ଧାରଣାରେ ବସିଛନ୍ତି। ଦାବି ପୂରଣ ପାଇଁ ସ୍ଲୋଗାନ ଦେଉଛନ୍ତି। ରାଜ୍ୟ ସରକାର ଏସ୍ମା ଲାଗୁ କରିଥିବା ସତ୍ତ୍ୱେ ଏହାକୁ ବେଖାତିର କରି ନର୍ସମାନେ କାର୍ଯ୍ୟବନ୍ଦ ଜାରି ରଖିଛନ୍ତି।
ବାରମ୍ବାର ଆମର ଦାବି ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଆମକୁ ଗୋଟେ ଆଲୋଚନାକୁ ମଧ୍ୟ ଡାକିନାହାନ୍ତି। ୟାଠାରୁ ଦୁଃଖର ବିଷୟ କିଛି କହିହେବନି।
2013 ପୂର୍ବରୁ 6 ବର୍ଷ ସମୟ ସୀମାକୁ ଆମେ କାଉଣ୍ଟ କରିବାକୁ ସରକାରଙ୍କୁ ଅନୁରୋଧ କରିଛୁ। ତାପରେ CHO ଗୋଟେ ରିଭର୍ଟ କରିବାର ଅଛି। ଦେନ୍ ଆମର ଏଠି ସ୍ପାଇନାଲ ଇଞ୍ଜୁରି ସେଣ୍ଟରରେ କିଛି ଦିଦିମାନେ ଆଉ 2 ବର୍ଷ ମାତ୍ର ଅଛି ତାଙ୍କର ରିଟାୟାରମେଣ୍ଟ, ତାଙ୍କର ରେଗୁଲାର ପାଇଁ ଆମେ ଦାବି କରୁଛୁ।
ନର୍ସଙ୍କ କାର୍ଯ୍ୟବନ୍ଦ ଯୋଗୁଁ ଏଣେ ରୋଗୀ ସେବା ବେହାଲ ହେଲାଣି। ଏ ହେଉଛି ଜଗତସିଂହପୁରର ଦୃଶ୍ୟ। ପୁଅ ଦେହରେ ତାତି ଖଇ ଫୁଟୁଛି, ଝିଅ ଦେହରେ ତାତି ଖଇ ଫୁଟୁଛି। ଏଭଳି ସମୟରେ ସେବା ସହିତ ନର୍ସଙ୍କ ଆଶ୍ୱାସନା ଖୁବ୍ ଗୁରୁତ୍ୱ ରଖେ। ହେଲେ ଏବେ କାହାରି ଦେଖା ନାହିଁ। ବାହାରେ ବସିଛନ୍ତି ଦିଦି, ଡାକିଲେ ଆସୁନାହାନ୍ତି। ୱାର୍ଡରୁ ଓଟି କାମ ଠପ୍, ନା ସାଲାଇନ୍ ଲାଗୁଛି ନା ଡ୍ରେସିଂ ହୋଇପାରୁଛି।
ଦିଦିମାନେ କେହି ଆସିନାହାନ୍ତି। ଝିଅକୁ ଜ୍ୱର, ଡାକିଲେ ଆସିନାହାନ୍ତି କେହି ଦେଖିବାକୁ। ଆମେ ହଇରାଣ ହେଉଛୁ ସବୁବେଳେ। ସକାଳୁ ଛୁଆଙ୍କୁ ଜ୍ୱର, ଡାକିଲେ ଆସୁନି, ସେବା ପାଇପାରୁନାହାନ୍ତି।
ନର୍ସଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିଥିଲେ ମଧ୍ୟ ଏହା ବିଫଳ ହୋଇଛି। ନର୍ସଙ୍କ ଦାବି ବାବଦରେ ଆଲୋଚନା ପାଇଁ ରାଜ୍ୟ ସରକାର ଏକ ଆନ୍ତଃବିଭାଗୀୟ କମିଟି ଗଠନ କରିଛନ୍ତି। ସମସ୍ତ ଦାବି ସରକାର ବିଚାର କରୁଛନ୍ତି ବୋଲି କହିଛନ୍ତି। ତେଣୁ ସେମାନେ ଆନ୍ଦୋଳନ ଛାଡ଼ି କାର୍ଯ୍ୟରେ ଯୋଗଦେବାକୁ ଅପିଲ କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
ସମଗ୍ର ଓଡ଼ିଶାର ନର୍ସିଂ ଅଫିସର ଯେଉଁମାନେ କି ଆଜି ତାଙ୍କର ଷ୍ଟ୍ରାଇକ୍ରେ ଅଛନ୍ତି, ତାଙ୍କୁ ମୁଁ ଅନୁରୋଧ କରୁଛି ରାଜ୍ୟର ସ୍ୱାସ୍ଥ୍ୟ ବିଭାଗର ଦାୟିତ୍ୱରେ ଥିବା ଅବସରରେ ଯେ ଆପଣମାନେ କାର୍ଯ୍ୟରେ ଯୋଗ ଦିଅନ୍ତୁ ଏବଂ ଆପଣ ଯେଉଁ ଦାବି ଗୁଡ଼ାକ ଜଣାଇଛନ୍ତି ତାଙ୍କର ଆମର ଇଣ୍ଟର ଡିପାର୍ଟମେଣ୍ଟାଲ କମିଟି ଗଠନ ହେବ ଏବଂ ତାର ବିଶେଷ ଭାବରେ ଆଲୋଚନା କରାଯିବ।
ସେପଟେ ନର୍ସଙ୍କ ଆନ୍ଦୋଳନ ସମୟରେ ଯେପରି ସ୍ୱାସ୍ଥ୍ୟ ସେବା ବାଧାପ୍ରାପ୍ତ ନ ହେବ ସେ ନେଇ ମେଡିକାଲ କର୍ତ୍ତୃପକ୍ଷ କିଛି ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିଛନ୍ତି। ଆଉଟସୋର୍ସିଂ ତଥା ନର୍ସିଂ ଛାତ୍ରଛାତ୍ରୀଙ୍କ ଜରିଆରେ ରୋଗୀଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇବା ପାଇଁ ଚେଷ୍ଟା ଚାଲିଛି। ଯେତେ ବିକଳ୍ପ ବ୍ୟବସ୍ଥା ସତ୍ତ୍ୱେ ରୋଗୀ ସେବା ପ୍ରଭାବିତ ହୋଇଛି। ସେପଟେ ଜିଦ୍ରେ ଅଡ଼ି ରହିଛନ୍ତି ନର୍ସିଂ କର୍ମଚାରୀ। କେବେ ଆନ୍ଦୋଳନ ପ୍ରତ୍ୟାହୃତ ହେଉଛି ଏହାକୁ ଅପେକ୍ଷା। Bureau report, news 7।